ଆପଣ ଦେଖନ୍ତୁ, ସମଗ୍ର ଓଡ଼ିଆ ସମାଜ ଆଜି ଉତ୍ସାହିତ। ଓଡ଼ିଶାର ପୁରପଲ୍ଲୀରେ ଯେଉଁପରି ଭାବରେ ଅର୍ପଣ ରଥକୁ ଆପଣମାନେ ଯେଉଁପରି ଭାବରେ ସ୍ୱାଗତ ସମ୍ବର୍ଦ୍ଧନା ଦିଆହେଉଛି, ଆପଣମାନେ ସମସ୍ତେ ତାକୁ ଦେଖୁଛନ୍ତି। ତେଣୁ ସେଇଥିରୁ ଆପଣମାନେ ଅନୁମାନ କରୁଥିବେ, ଆପଣମାନଙ୍କ ଗଣମାଧ୍ୟମ ମାଧ୍ୟମରେ ଏ କଥା ଲୋକଲୋଚନକୁ ଆସୁଛି। ଏବଂ ଆଜିର ଦିନରେ ଯଦି ଆପଣମାନେ ଯାଉଥିବେ, ପୁରୀ ଯିବେ, ଦେଖିବେ, ତାହେଲେ କେଉଁପରି ଭାବରେ ଲୋକଙ୍କ ଭିତରେ ଅତ୍ୟନ୍ତ ଉତ୍ସାହ ଉଦ୍ଦୀପନାରେ ଭରପୁର ହେଇକରି ଅଛି ଏ କାର୍ଯ୍ୟକ୍ରମ ସହିତ ସାମିଲ ହେବା ପାଇଁ। ତେଣୁ ଇଏ ତ ପ୍ରଭୁଙ୍କର ଇଚ୍ଛାରେ ସବୁ ଚାଲିଛି। ଆଉ ତ ଯଜ୍ଞ କାର୍ଯ୍ୟ ଆରମ୍ଭ ହେଇଛି, ଗଜପତି ମହୋଦୟଙ୍କର ନେତୃତ୍ୱରେ ସମସ୍ତ କାର୍ଯ୍ୟକ୍ରମ ଜାରି ଅଛି। ମାନ୍ୟବର ମୁଖ୍ୟମନ୍ତ୍ରୀ 17 ତାରିଖରେ ଯାଇକରି ତାକୁ ଉଦ୍ଘାଟିତ କରିବେ। ତେଣୁ ସମସ୍ତ ଅତ୍ୟନ୍ତ ଆଗ୍ରହ, ଉତ୍ସାହ, ଉଦ୍ଦୀପନା ସହକାରେ ଅପେକ୍ଷା କରିଛନ୍ତି 17 ତାରିଖ କାର୍ଯ୍ୟକ୍ରମକୁ। ସେ କଥା କହିବାର ଉଚିତ ହେବ ନାହିଁ। କିଛି କଥା କାହିଁକି କ'ଣ ହେଉଛନ୍ତି, ସେ ତାଙ୍କର ଉତ୍ତର ଦେବା ଉଚିତ। ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସଦାବେଳେ ଗୋଟିଏ ଆଗ୍ରହ ଥାଏ, ଯାହା ଲୋକଙ୍କ ପାଇଁ ଯାହା କଥା, ରାଜ୍ୟ ପାଇଁ ଯାହା କଥା, ସେ ତାଙ୍କର କରିଚାଲିଥାନ୍ତି। ବାକି ନିର୍ବାଚନ ବର୍ଷ କ'ଣ ଆବଶ୍ୟକତା ଥିବ, ସେ ତାଙ୍କର କହୁଥିବେ। ତେଣୁ ପ୍ରଭୁ ଜଗନ୍ନାଥଙ୍କ କଥା ଉପରେ କିଏ ଯଦି ଗୋଟେ ବିରୋଧିକାତ୍ମକ କଥା କହିବା ପାଇଁ ଚାହିଁବ ବା କହିବ, ତାକୁ ଓଡ଼ିଶାବାସୀ ଜଗନ୍ନାଥ ପ୍ରେମୀମାନେ ବୁଝିବେ, ବିଚାର କରିବେ। ତେଣୁ ଏ ପାଠରେ ଆମର କିଛି କଥା ରଖିବାକୁ ମୁଁ ଉଚିତ ମନେ କରୁନି।